କାମିନୀ ସାହୁଙ୍କ ଦ୍ଵାଦଶ ଉପଲକ୍ଷେ ଗୀତା ପାରାୟଣ ଓ ଓଡିଶୀ ସଂକୀର୍ତ୍ତନ। ଉରାଳି ଗ୍ରାମର କୃପାସିନ୍ଧୁ ସାହୁଙ୍କ ଧର୍ମପତ୍ନୀ କାମିନୀ ସାହୁଙ୍କ 7/11/2022 ରିଖ ସୋମବାର ଦିନ ଅକାଳ ବିୟୋଗ ଘଟିଥିଲା। ଗତ ଶୁକ୍ରବାର ଦିନ ସ୍ୱାଗତ ସାହୁ ଦ୍ୱାଦଶ ଉପଲକ୍ଷେ ଗୀତା ପାରାୟଣ ଓ ମୁଖ୍ୟ ଆକର୍ଷଣ ଓଡ଼ିଶୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଂକୀର୍ତ୍ତନରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବଂଶଧର ସଂକୀର୍ତ୍ତନ ମହାସଂଘର ସମ୍ପାଦକ ଶ୍ରୀ ମଦନ ମୋହନ ଦାସ ଯୋଗଦେଇ ଓଡ଼ିଶୀ ସଂକୀର୍ତ୍ତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିବ୍ୟଲୋକ ସନ୍ଧାନର ମୁଖ୍ୟ ସମ୍ପାଦକ ଡକ୍ଟର ଶରତ କୁମାର ରଥ, ସମ୍ବକାର ଶ୍ରୀ ସନ୍ନ୍ୟାସୀଜୀ, ସଂକୀର୍ତ୍ତନ କୋଷାଧ୍ୟକ୍ଷ ପ୍ରଦୀପ କୁମାର ସାହୁ, କଟକ ଜିଲ୍ଲା କଳା ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପୁତ୍ର ଅନିଲ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସହଯୋଗ କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।